ଓଡ଼ିଶାର ଚାଷୀକୁ ପ୍ରତ୍ୟେକ ମୁହୂର୍ତ୍ତରେ ମରାଯାଉଛି। ପ୍ରଥମେ ତାକୁ ପାଣି ଦଉନାହାନ୍ତି ଆଜ୍ଞା, ଜଳସେଚନ ଦେବେ ନାହିଁ। ବିଚରା ଚାଷୀ ମରୁଡ଼ିର ଶିକାର ହବ। ଆଉ ଯେତେବେଳେ କଠିନ ପରିଶ୍ରମ କରିକି ଫସଲ ଉତ୍ପାଦନ କରିବ, ସେତେବେଳେ ମିଲରକୁ ଲଗେଇକି ଲୁଟ୍ କରିବେ, ତାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବେ ନାହିଁ, ତାକୁ ଉଚିତ ଦାମରେ ତାଠୁ ଧାନ କିଣିବେ ନାହିଁ। ବିଚରା ଇଏ ଅଭାବୀ ବିକ୍ରି କରିବ। ତାର ଉଦ୍ଦେଶ୍ୟ ହଉଛି ଆଜ୍ଞା, ମୁଁ ସାରୁଛି ଗୋଟିଏ ଲାଇନରେ, ପ୍ରତ୍ୟେକ ଚାଷୀ, ଚାଷୀ ପରିବାର, ପ୍ରତ୍ୟେକ ଓଡ଼ିଶାବାସୀ ଜାଣିବା ଦରକାର ଏଇଥିପାଇଁ ଯେ ଓଡ଼ିଶାର ଚାଷୀ ବଞ୍ଚିଲେ ଓଡିଶା ବଞ୍ଚିବ। ମୁଁ ଆଜ୍ଞା କହିଦଉଛି, ଯୋଉମାନେ କଳକାରଖାନା ଦେଖୁଛନ୍ତି, ଆପଣମାନେ ଯାଆନ୍ତୁ, ଯୋଉ ଜାଗାରେ କାରଖାନା ହେଇଛି, କେଉଁଝର ଯାଆନ୍ତୁ, ଲୋକମାନଙ୍କ ଅବସ୍ଥା ଦେଖନ୍ତୁ। ଆପଣ ଯୋଉ ଯୋଉ ଜାଗା, ତାଳଚେର ଯାଆନ୍ତୁ, କିଭଳି ପରିସ୍ଥିତିରେ ସେମାନେ ଅଛନ୍ତି। ଯୋଉ ଜାଗାରେ କିଛି ଚାଷୀ ଅଛନ୍ତି, ଏ ଷଡଯନ୍ତ୍ରର ଉଦ୍ଦେଶ୍ୟ ହଉଛି ଆଜ୍ଞା ଯେ ଚାଷୀକୁ ଯେତେବେଳେ ପ୍ରତ୍ୟେକ ସ୍ତରରେ ମାରିବେ, ତାକୁ ଲୁଣ୍ଠନ କରିବେ, ତାକୁ ଶୋଷଣ କରିବେ, ତାର ପୁଅକୁ ଚାକିରି ମିଳିବ ନାହିଁ, ତା ଜମିରୁ ଧାନର ଉଚିତ ପ୍ରାପ୍ୟ ମିଳିବ ନାହିଁ, ସେତେବେଳେ ଏଇଭଳି ଏକ ଭାବନା ଚାଷୀ ମନରେ ଏମାନେ ସୃଷ୍ଟି କରିବେ ଯେ ଚାଷରେ ଲାଭ ନାହିଁ, ଚାଷ ମୁଁ କରିବି ନାହିଁ। ତାର କାରଣ ହେଲା ଏ ଦଲାଲ ସରକାର କର୍ପୋରେଟକୁ ଜମି ଦେବା ପାଇଁ ଇଏ ଗୋଟେ ବିରାଟ ବଡ ଷଡଯନ୍ତ୍ର ଆଜ୍ଞା। ଯେତେବେଳେ ଚାଷ ବୁଡିଯିବ, ଯେତେବେଳେ ଚାଷୀ ବୁଡିଯିବ, ଇଏ ସେ ଜମିକୁ ନେଇକି ଦଲାଲି କରିବ ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ବିକିଦେଲା ଆଜ୍ଞା ଗୋଟେ କର୍ପୋରେଟ ହାଉସ ଆଜ୍ଞା। ଆଉ ଇଏ ଚାଷୀକୁ କିଏ ପଚାରେ? ଏ ସରକାର ଜଗନ୍ନାଥଙ୍କର ଅମୃତ ବଡ ହେଇକି ବିକ୍ରି କରିଦେବା ଲୋକ ଆଜ୍ଞା। ଇଏ ଠାକୁର ଖାଇସାରିଲେଣି, ଏବେ ଖଟୁଳି ଉପରେ ନଜର ପଡିଛି। ମୋର ଚାଷୀ ଭାଇଙ୍କୁ ବିନମ୍ର ମୋର ପ୍ରଣାମ ଯେ ଇଏ ପୁତନା ସରକାର ପ୍ରତି ଟିକେ ହୁସିଆର ରହନ୍ତୁ। ଆମର ବିରୋଧ ଜାରି ରହିବ। ଆଉ ଯୋଉମାନେ ଆଜି କହୁଛନ୍ତି ଯେ ଆପଣ ମାନଙ୍କର ଶକ୍ତି କମ ଅଛି, ମୁଁ ମହାଭାରତର ସେ ଚରିତ୍ର ଆଉ ସେ ଘଟଣା ମନେ ପକେଇ ଦଉଛି। ଏଇଭଳି ଭାବରେ ଅହଙ୍କାର ଦୁର୍ଯ୍ୟୋଧନ କହିଥିଲା ଯେ ପାଞ୍ଚ ପାଣ୍ଡବଙ୍କ ପାଖରେ ସଂଖ୍ୟା ନାହିଁ, ପାଣ୍ଡବଙ୍କ ପାଖରେ ସାଧନ ଅଛି ଆଉ ଶକ୍ତି ଥିଲା। ଇତିହାସ ଜାଣିଛି, ମାଇଥୋଲୋଜି ଜାଣିଛି, ପୁରାଣ ଜାଣିଛି ଯେ କୌରବ ବଂଶର କଣ ହେଲା। ଯେ ଯୋଉମାନେ ଆଜି ହସୁଛନ୍ତି ଚାଷୀର ଏକତା ଆଉ ଚାଷୀର ମନୋବଳକୁ ଯୋଉମାନେ ହେୟଜ୍ଞାନ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କ ପତନ ଆସିଲା। ଚାଷୀ ଏକତା।
ଶେଷଦେବ ନନ୍ଦ, ପ୍ରଦୀପ ପ୍ରଧାନ, ଅଟଳ ସାର୍, ଏଇ ସମସ୍ତଙ୍କ ନେତୃତ୍ୱରେ ଏଇ ଯୋଉ ମହାଚେତାବନୀ ଯାତ୍ରା ଇଏ ଚାଲୁଛି 4 ଦିନ କେବଳ ଭଦ୍ରକ ଜିଲ୍ଲାରେ, ୟା ପରେ ସାରା ଓଡ଼ିଶାରେ ଏବେ ମହାଚେତାବନୀ ଯାତ୍ରା କରିବା ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ ସରକାର ଏକ ଷଡ଼ଯନ୍ତ୍ର କରୁଛନ୍ତି ଯେ ଚାଷୀକୁ ମାରିବେ, ତାର ପିଲାମାନଙ୍କୁ ବେକାରୀ ରଖିବେ, ନିଯୁକ୍ତି ଦେବେ ନାହିଁ, ଚାଷର ଯାହା ବି ବାହାରିବ ଫସଲ ତାର ଉତ୍ପାଦନ ଉପଯୁକ୍ତ ପଇସା ଦେବେ ନାହିଁ, ତେଣୁ ଚାଷୀ ବାଧ୍ୟ ହୋଇକି ଚାଷ ଛାଡ଼ିବ। ସରକାରଙ୍କର ବଡ଼ ଷଡ଼ଯନ୍ତ୍ର ହେଉଛି ଏ ଆଦାନୀ ଭଳିଆ କର୍ପୋରେଟ ହାଉସକୁ ଚାଷୀ ଚାଷ ଛାଡ଼ିଲେ ସେ ଜମିର ଦଲାଲି କରିବେ, ସବୁ ବିକିଦେବେ। ଆଉ ଓଡ଼ିଶାଟାକୁ ଯୋଉଥିପାଇଁ କି ଆପଣ ସର୍ବଭାରତୀୟ ସ୍ତରରେ ଆଦାନୀ ସବୁଠାରୁ ଧନୀ ହେଉଛି ଏଇ ଜାଗାରେ ବେପାର କରିକି, ଏଇ ଜାଗାରେ ବେପାର କରିକି ଏଲ୍ଏନ୍ଟିର ସବୁଠାରୁ ଅଧିକ ସେୟାର ବଢ଼ିଲା, ଏଇ ଜାଗାରେ ବେପାର କରିକି ଟାଟାର ପଇସା ବଢ଼ିଲା, ଏଇ ଜାଗାରେ ବେପାର କରିକି ଜିନ୍ଦଲର ପଇସା ବଢ଼ିଲା, ଏଇ ଜାଗାରେ ଯିଏ 12 ମାସ କାମ କରୁଛି, କାହିଁକି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଚାଷୀଙ୍କର ଆୟ ସବୁଠାରୁ କମ୍ ଆଉ ସବୁଠାରୁ ଗରିବ କାହିଁକି ଓଡ଼ିଶାର ଚାଷୀ? ଏହାର ଉତ୍ତର ବିଜୁ ଜନତା ଦଳ ସରକାର ଜାଣିଛନ୍ତି। ଏଇଥିପାଇଁ ଯେ ନବୀନ ବାବୁ ଚାହୁଁଛନ୍ତି ଗରିବ ହେଇକି ଛାଡ଼ିବ, ଛାଡ଼ିଲେ ମୁଁ ଦଲାଲି କରି। ତା ବିରୋଧରେ ଆମର ମହାଚେତାବନୀ ଯାତ୍ରା ଯେ ୟା ବିରୋଧରେ ନବନିର୍ମାଣ ସଂଘ ଆଉ ତମାମ ଚାଷୀ କୂଳ ଯିଏ ଯୋଉ ଜାଗାରେ ଅଛନ୍ତି ଆଉ ଯୁବକ, ଏମାନେ ସମସ୍ତେ ଏ ବାବଦରେ ସଚେତନ ହେବେ ଆଉ ଏଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ।